ଆସେସମେଣ୍ଟ ହେଲା ପରେ ଆମେ ଆସନ୍ତାକାଲି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଆରମ୍ଭ କରିବାକୁ ଯାଉଛୁ। ଏଇଟା ଗୋଟେ ମୁଖ୍ୟ ଅଙ୍ଗ ଆମର ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟର ଏଇଟା ମୁଖ୍ୟ ଅଙ୍ଗ। ନବମ ଶ୍ରେଣୀର ପରୀକ୍ଷା ଅବଶ୍ୟ ଆମର ବୋର୍ଡ଼ ଢାଞ୍ଚାରେ ହେଇସାରିଛି। ଦଶମ ଶ୍ରେଣୀର ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ଆମେ କାଲିଠୁ ଆରମ୍ଭ କରିବାକୁ ଯାଉଛୁ। 3 ଦିନ ପରୀକ୍ଷା, 4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଦିନକୁ ଦୁଇଟା କରି ସିଟିଂ ରଖିଛୁ। ଏହି ସଂକ୍ରାନ୍ତରେ ଆମ ବୋର୍ଡ଼ ତରଫରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ନୋଡ଼ାଲ ସେଣ୍ଟରମାନଙ୍କରେ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ପହଞ୍ଚି ଯାଇଛି। ଫିଲ୍ଡ ଲେଭେଲରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ସମସ୍ତଙ୍କ ପାଖରେ ପରୀକ୍ଷା ସେଣ୍ଟରକୁ ଏବଂ ନୋଡ଼ାଲ ସେଣ୍ଟରକୁ ସମସ୍ତ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଦିଆହେଇଛି। DO ମାନଙ୍କ ସାଙ୍ଗରେ କୋଅର୍ଡ଼ିନେସନରେ ଆମେ ସବୁବେଳେ ଅଛୁ ଏବଂ ତାଙ୍କର ଯାହା ରୋଲ୍ ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବୋର୍ଡ଼ ତରଫରୁ ପରୀକ୍ଷା ସୁପରିଚାଳନା କରିବା ପାଇଁ ସ୍କ୍ୱାଡ଼ ତିଆରି କରାହେଇଛି। DOଙ୍କ ଲେଭେଲରେ ସ୍କ୍ୱାଡ଼ କରାହେଇଛି। ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ସୁପରଭିଜନରେ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବା ପାଇଁ। ସମସ୍ତ ପ୍ରକାର ପ୍ରସ୍ତୁତି ସରୁଛି। ଆଶା କରୁଛୁ ଆମର ପରୀକ୍ଷା ସୁଚାରୁ ରୂପେ ଆରମ୍ଭ ହୋଇ ସୁଚାରୁ ରୂପେ ସରିବ। ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
କେତେ ପିଲା ପରୀକ୍ଷା ଦେବେ ସାର୍? ଟୋଟାଲ କେତୋଟି ସେଣ୍ଟର, କେତେ ପିଲା ପରୀକ୍ଷା ଦେବେ?
ଆମର ନ୍ୟୁ ସାର୍ ଯାହା କହିଲେ, ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଏଇ ଆକାଡେମିକ୍ ସେସନ୍ରୁ ଆରମ୍ଭ ହେଲା, ଇଣ୍ଟ୍ରୋଡ୍ୟୁସ୍ କରିଛି ବୋର୍ଡ଼, ଯଦ୍ୱାରା ଆମେ ତିନି ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ। ଦଶମ ଶ୍ରେଣୀ ପାଇଁ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ସରିଛି ଏବଂ summative assessment 1, term end 1 examination ଆସନ୍ତାକାଲିଠାରୁ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବ ଏବଂ ହାଇସ୍କୁଲ ଏବଂ ମଧ୍ୟମା ଏକା ସମୟରେ ହେବ। ସବୁ ମଧ୍ୟମା ସେଣ୍ଟର ଗୁଡ଼ିକ ନୋଡ଼ାଲ ସେଣ୍ଟରରେ ଆମେ କରିଛୁ ଏବଂ ଟୋଟାଲ ଆମର ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ହେଲା 3093 ସେଣ୍ଟର ଏବଂ 5,76,000 ପିଲା ପରୀକ୍ଷା ଦେଉଛନ୍ତି। 311ଟି ନୋଡ଼ାଲ ସେଣ୍ଟରରେ ଆମେ କୋଶ୍ଚିନ୍, ଆମର ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଆମେ ରଖି ସାରିଲୁଣି। ଗତକାଲି ଅପରାହ୍ନରେ ପହଞ୍ଚି ଯାଇଛି ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ନୋଡ଼ାଲ ସେଣ୍ଟରରେ ଏବଂ ଆସନ୍ତାକାଲିଠାରୁ ଡେସ୍ପାଚ୍ ଟିମ୍ ଦ୍ୱାରା ସେଗୁଡ଼ିକ ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ଆମେ ପଠାଇବୁ। ଯେତେବେଳେ ଆମେ ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବୁ, ତାହା 8:30 ସୁଦ୍ଧା ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବ ଏବଂ ତାହା ମଧ୍ୟ ଫୁଲ୍ ସିକ୍ୟୁରିଟି କଭରରେ ସେମାନେ କୋଶ୍ଚିନ୍ ପେପର୍ ପହଞ୍ଚିବେ। ଏବଂ ନୋଡ଼ାଲ ସେଣ୍ଟର ଯେଉଁ 311ଟି ନୋଡ଼ାଲ ସେଣ୍ଟର ହେଇଛି, ତନ୍ମଧ୍ୟରୁ ଆମର 22ଟି ହେଉଛି ପୋଲିସ ଷ୍ଟେସନରେ, ଅନ୍ୟ ସବୁ ଜାଗାରେ 24x7 security arrangement ରହିଛି। ଏବଂ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ସକାଳ 7ରୁ 2ଟା ପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ସବୁ ଏକ୍ଜାମିନେସନ୍ ସେଣ୍ଟରକୁ ସାନିଟାଇଜ୍ କରାଯିବ ପ୍ରତ୍ୟେକ ଦିନ। ପ୍ରଥମ ଦିନ ପାଇଁ 4 ତାରିଖ ଦିନ ସାନିଟାଇଜ୍ କରାଯିବ ଏବଂ ଅନ୍ୟ ଦିନମାନଙ୍କରେ ପରୀକ୍ଷା ସରିଲା ପରେ ସାନିଟାଇଜର ବ୍ୟବସ୍ଥା ରହିଛି ଏବଂ କୋଭିଡ଼ ପ୍ରୋଟୋକଲ୍ ସମସ୍ତେ ମାନିବେ ବୋଲି ନିର୍ଦ୍ଦେଶନାମା ଜାରି ହେଇଛି। ତା ସହିତ ଆମର ଥର୍ମାଲ ସ୍କାନିଂ ହେଉ, ମାସ୍କର ବ୍ୟବସ୍ଥା, ଯଦି ମାସ୍କ ପିଲାମାନଙ୍କର କୌଣସି ପିଲାଙ୍କ ପାଖରେ ମାସ୍କ ନାହିଁ, ତାକୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା ହେଇଛି ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ ବ୍ୟବସ୍ଥା ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯିବ। ସେଇ ହିସାବରେ ଆମର ଯେଉଁ ସିଟ୍ ଚାର୍ଟ ମଧ୍ୟ ପଡ଼ିଛି।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପରୀକ୍ଷାରେ କପି କରିବା ପାଇଁ ଗୋଟେ ପ୍ରକାର ସ୍କୋପ ମଧ୍ୟ ରହିଥାଇପାରେ, ଯେହେତୁ ସ୍କୁଲ ମାନଙ୍କରେ ହବ, ନିକଟ ସ୍କୁଲ ମାନଙ୍କରେ କପି ରୋକିବା ପାଇଁ କ'ଣ ସ୍ପେଶାଲ କିଛି ବ୍ୟବସ୍ଥା କରାଯାଇଛି କି?
ପ୍ରଥମ କଥା ତ କପି ରୋକିବା ପାଇଁ ଆମର ସେଲ୍ଫ ସେଣ୍ଟର ବନ୍ଦ କରିଛୁ। ନବମରେ କ'ଣ ଥିଲା? ସେଲ୍ଫ ସେଣ୍ଟର ଥିଲା। ସେଲ୍ଫ ସେଣ୍ଟର ମାନେ ପ୍ରତ୍ୟେକ ସ୍କୁଲରେ ପରୀକ୍ଷା ହେଉଥିଲା। ଏଇନା ଆମେ ସେଣ୍ଟର ସିଲେକ୍ଟ କରିଛୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି, ଯେଉଁଥିରେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ଚେୟାରମ୍ୟାନ୍, ସେ ନିଜେ ସିଲେକ୍ଟ କରିଛନ୍ତି। ତାଙ୍କ ହିସାବରେ ଆମର ସେଣ୍ଟର ହେଇଛି। ଏବଂ ଯେହେତୁ ଏଇଟା ନ୍ୟୁଟ୍ରାଲ୍ ସେଣ୍ଟର, ଭାଇସ୍ ଭର୍ସା ବି ହେଇନି, ଟ୍ରାଙ୍ଗୁଲାର ବି ହେଇନି, ଏଇଟା ମନେ ରଖନ୍ତୁ। ତେଣୁକରି ଆମେ ଆଶା କରିବା ଯେ କୌଣସି ପ୍ରକାରରେ ଫାଉଲ୍ ପ୍ଲେଇଂ ସେଣ୍ଟର ମାନଙ୍କରେ ହେବ ନାହିଁ ଏବଂ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରିଛୁ ଆଉଟସାଇଡ଼୍ ଇଣ୍ଟରଫେରେନ୍ସ ପାଇଁ ଏବଂ ଚାରିସ୍ତରୀୟ, ସାର୍ ଯାହା କହିଲେ, ଚାରିସ୍ତରୀୟ ସ୍କ୍ୱାଡ଼ର ବ୍ୟବସ୍ଥା କରିଛୁ। 62ଟି ସ୍କ୍ୱାଡ଼ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନେ ନିଜେ କନଷ୍ଟିଚ୍ୟୁଟ୍ କରିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। 40ଟି ସେଣ୍ଟ୍ରାଲ ସ୍କ୍ୱାଡ଼ ଆମ ତରଫରୁ କନଷ୍ଟିଚ୍ୟୁଟ୍ କରାହେଇଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବେ ଏବଂ ଯଦି ଦରକାର ପଡ଼େ, ଯଦି କେଉଁଠି ଆମେ ପାଇଲୁ ଯେ ସେନ୍ସିଟିଭିଟି ଅଧିକା, ସେଠି ମଧ୍ୟ ଆମେ ଆହୁରି ଅଧିକା
ସୁପର ଅବଜର୍ଭର ଦିଆଯାଉଛି।
ଅବଜର୍ଭର ଦିଆଯିବ ଏବଂ ସ୍କ୍ୱାଡ଼ ମଧ୍ୟ ଦିଆଯିବ। ୟା ସହିତ ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରାହେଇଛି। କାଲି ଡିସି ମହୋଦୟ, ଡିସି ସାର୍ ମହୋଦୟଙ୍କର ଭର୍ଚୁଆଲ ମିଟିଂରେ, ଭିଡ଼ିଓ କନଫରେନ୍ସରେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେମାନଙ୍କର ମଧ୍ୟ ଡିଷ୍ଟ୍ରିକ୍ଟ ସ୍ତରର ସ୍କ୍ୱାଡ଼ ମଧ୍ୟ ପ୍ରତ୍ୟେକ ସେଣ୍ଟର, ତାଙ୍କ ଡିଷ୍ଟ୍ରିକ୍ଟର ଯେଉଁ ସେଣ୍ଟର ଗୁଡ଼ିକ ଅଛି, ତାକୁ ମଧ୍ୟ ସୁପରଭିଜନ କରିବେ। ତା ଛଡ଼ା ଆମର ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ନୋଡ଼ାଲ ଅଫିସର ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟକୁ ସୁପରଭିଜନ ପାଇଁ ତାଙ୍କର ଅଛି, ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟ ଅଛି, ସେଠି ମଧ୍ୟ ସୁପରଭିଜନ କରିବେ ଏବଂ ଜୋନାଲ ଡାଇରେକ୍ଟର୍ସ ମଧ୍ୟ, ରିଜନାଲ ଡାଇରେକ୍ଟର୍ସ ମଧ୍ୟ, ସେମାନେ ମଧ୍ୟ ସୁପରଭିଜନରେ ନିୟୋଜିତ ହେବେ।
ସାର୍, ଆମର କେତେ ପିଲା ପରୀକ୍ଷା ଦଉଛନ୍ତି ତଥ୍ୟ ଆଉଥରେ, କେତେ ପିଲା?
5,76,223।
ସାର୍, ଯୋଉ କୋଭିଡ ପ୍ରୋଟୋକଲ କେମିତି ମାନିବେ? ଯେ ଆଗରୁ ସେଣ୍ଟରରେ ଯେତିକି ପିଲା ପରୀକ୍ଷା ଦଉଥିଲେ ସେମିତି ଆରେଞ୍ଜମେଣ୍ଟ ହେଇଛି ନା ନାଇଁ କିଛି କମା ଯାଇଛି?
ନାଇଁ, ଆମେ ସେଣ୍ଟର ସିଲେକ୍ସନ୍ କଲାବେଳେ ମଧ୍ୟ ଏ କଣ୍ଡିସନ୍ ରଖିଥିଲୁ ଯେ ଆମେ 200 ଭିତରେ ଦେବା। ଯଦି 200 ଭିତରେ ମଧ୍ୟ ଆମେ ଦେଉଛେ, ତାହେଲେ ଆମର 2ଟା ଗେଟ୍ ଥିବ, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଥିବ, ସଫିସିଏଣ୍ଟ ବେଞ୍ଚ ଆଉ ଡେସ୍କ ଥିବ। ଏଗୁଡ଼ିକ ସବୁ ଥାଇକିରି ବହୁତ କମ୍ ସେଣ୍ଟର 200 ଉପରେ ଅଛି, ନହେଲେ ସବୁଗୁଡ଼ା 200 ଭିତରେ ସୀମିତ।
ସାର୍, ଗୋଟିଏ ରୁମରେ ଆରେଞ୍ଜମେଣ୍ଟ କେମିତି ହେଇଛି?
ଓମିକ୍ରନ୍
ଗୋଟିଏ ରୁମରେ ଗୋଟିଏ ଏକ୍ଜାମିନେସନ ହଲରେ?
ଆମେ ପ୍ରତି ରୁମ୍କୁ 24 ପିଲା, ଇନ୍ ମଲ୍ଟିପୁଲ୍ସ ଅଫ୍ 24 ଆମେ ସିଟିଂ ଆରେଞ୍ଜମେଣ୍ଟ କରିବାର ବ୍ୟବସ୍ଥା କରିଛୁ।
ସାର୍, ଗୋଟେ ପ୍ରକାର ଓମିକ୍ରନ୍ ଭୟ ମଧ୍ୟ ଆସୁଛି। ଅନ୍ୟପଟରେ ଆପଣ ପରୀକ୍ଷା ପରିଚାଳନା ଗୋଟେ ଚ୍ୟାଲେଞ୍ଜିଂ, କେତେ ଚ୍ୟାଲେଞ୍ଜିଂ ରହୁଛି ଆଉ ତାକୁ କେମିତି ଓମିକ୍ରନ୍ ଭୟଟାକୁ ନେଇ ଆପଣ କେମିତି ସ୍ପେଶିଆଲ ଆରେଞ୍ଜମେଣ୍ଟ ହେଉଛି କି?
ବର୍ତ୍ତମାନ ଦେଖନ୍ତୁ, ଆମର ସ୍କୁଲ ଚାଲିଛି,
ଓମିକ୍ରନ୍ ମାନେ ଆମର କୋଭିଡ଼ ଅନୁସାରେ ଆମେ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରୁଛୁ ଏବଂ ଯାହା ଯାହା ପ୍ରିକସନ୍ ନେବା କଥା ନେଉଛୁ। ସାନିଟାଇଜ୍ କରାହେଉଛି, ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜ୍ କରିକି ପିଲାମାନେ ସେଣ୍ଟରକୁ ପଶିବେ। ସେଠି ଡିଷ୍ଟାନ୍ସରେ ଆମର ସିଟ୍ ପଡ଼ିଛି, ସେଠି ଟଏଲେଟ୍ ଫଏଲେଟ୍ ବହୁତ କ୍ଲିନ୍ କରାହେଇଛି।
social distance,
ସୋ କୋଭିଡ଼ ଗାଇଡ଼ଲାଇନ୍ସ ଆମେ ଷ୍ଟ୍ରିକ୍ଟଲି ପାଳନ କରୁଛୁ। ଆଶା କରୁଛୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସବୁ ପରୀକ୍ଷା ଘଣ୍ଟେ ଅଛି, କିନ୍ତୁ ମ୍ୟାଥମେଟିକ୍ସ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ।
ହଁ, ସବୁ ବର୍ଷ ଦିଆଯାଏ।
ସେଟା ସବୁ ବର୍ଷ ଦିଆଯାଏ। ମ୍ୟାଥମେଟିକ୍ସ ପାଇଁ ସବୁ ବର୍ଷ 15 ମିନିଟ୍ ଏକ୍ସଟ୍ରା ଦିଆଯାଏ।
ଦିଆଯାଏ।
ସାର୍, ଟିଚର ମାନଙ୍କୁ ମୋବାଇଲ ଏବଂ ସିସିଟିଭି ସେମିତି କ'ଣ ବ୍ୟବସ୍ଥା ହେଇଛି କି ସାର୍?
ଆବସୋଲ୍ୟୁଟଲି।
ଆବସୋଲ୍ୟୁଟଲି ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଜାରି ହେଇଛି।
ଆମ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅନୁସାରେ ମୋବାଇଲ କେହି ଭିତରକୁ ନେଇଯାଇ ପାରିବେ ନାହିଁ। ପରୀକ୍ଷା ସେଣ୍ଟର ଭିତରକୁ କେହି ବି ନେଇଯାଇପାରିବେନି। ଇଭିନ୍ ବୋର୍ଡ଼ ଅଫିସିଆଲ୍ସ ମାନେ ଗଲେ ବି ସେଣ୍ଟର ସୁପରିଟେଣ୍ଡେଣ୍ଟ ପାଖରେ ମୋବାଇଲ ଡିପୋଜିଟ୍ କରିକି ଭିତରକୁ ଯିବେ। କେବଳ ଜଣେ ଲୋକ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆଲାଉ କରାହେଇଛି ମୋବାଇଲ ୟୁଜ୍ କରିବା ପାଇଁ।
ସେଣ୍ଟର ସୁପରିଟେଣ୍ଡେଣ୍ଟ ବି ନବନି।
ସେଟା ବି ସେ ନେଇକି ଚାରିଆଡ଼େ ବୁଲିବେନି, ସେ ତାଙ୍କର ଲକରରେ ତାକୁ ରଖିବେ। ଯେତେବେଳେ ଦରକାର ହେବ, ଆଇଦର ଜିଲ୍ଲା ଶିକ୍ଷା ଅଧିକାରୀ କି ବୋର୍ଡ଼ ସାଙ୍ଗରେ ଯଦି କଣ୍ଟାକ୍ଟ କରିବାକୁ ଦରକାର ପଡ଼ିପାରେ, ସେଇ ଟାଇମ୍ରେ କେବଳ ସେ ମୋବାଇଲ ଫୋନ୍ ୟୁଜ୍ କରିବେ।
ସାର୍, ସିସିଟିଭି କିଛି ଜାଗାରେ ବ୍ୟବସ୍ଥା କରାଯାଇଛି କି?
ବହୁତ ସ୍କୁଲରେ ସିସିଟିଭି ଅଛି।
ଅଛି।
ଠିକ ଅଛି ସାର୍, ମୋଟାମୋଟି ଯୋଉ ବ୍ୟବସ୍ଥା କରିଥିଲେ କେତେ ଫଳପ୍ରଦ ଲାଗୁଛି, ନିହାତି ହେବ? କାହିଁକି ନା ପୁଣି କୋଭିଡର ଲହରୀ ଆସିଲାଣି। ଯଦି ନ ହେଇଥାନ୍ତା ଏ ବର୍ଷ ଏ ପରୀକ୍ଷା ସମସ୍ୟା ସୃଷ୍ଟି ହେଇଥାନ୍ତା। ଆପଣଙ୍କର ଦୂରଦୃଷ୍ଟି କାମ ଦେଲା।
3 ଦିନ ଭିତରେ ଆମର ପରୀକ୍ଷା ସରୁଛି। ଆମେ 5ରୁ 8 ପରୀକ୍ଷା କରୁଛୁ, କିନ୍ତୁ 5, 6, 7 ଏଇ 3 ଦିନ ପରୀକ୍ଷା। 8 ତାରିଖ ଦିନ ଓନ୍ଲି ପ୍ରାକ୍ଟିକାଲ ଅଛି ଏବଂ 3 ଦିନ 2 2ଟା ସିଟିଂ ଆମେ ସେଇ ହିସାବରେ ହିଁ ଆମେ କରିଛୁ। ବହୁତ ଜଲ୍ଦି ଆମର ପରୀକ୍ଷା ସରିବ।
50 ମାର୍କର ପରୀକ୍ଷା କରାହେଉଛି, OMRରେ କରାହେଉଛି। ସେ ଯୋଗୁରୁ ସବୁ ସିଟିଂର ଡ୍ୟୁରେସନ୍ ଘଣ୍ଟାଏ ଅଛି। ଗୋଟେ ଘଣ୍ଟା ଗୋଟେ ପ୍ରଥମ ସିଟିଂ, ତାପରେ ଘଣ୍ଟାଏ ଗ୍ୟାପ୍ ଦେଇକି ଦ୍ୱିତୀୟ ସିଟିଂ ହେବ। ଯଥାଶୀଘ୍ର ପରୀକ୍ଷା ସରିଯିବ। ପରୀକ୍ଷା ସେଣ୍ଟରରେ କୌଣସି ପ୍ରକାର ଗ୍ୟାଦରିଂ ବା ଇଏ ସେସବୁକୁ ଆଭଏଡ଼ କରିବା ପାଇଁ ବିସ୍ତୃତ ଭାବରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।